କେସ୍ଠୁ ଏଇଟା ବହୁ ଆଗରେ, ଆଉ ତାର ବୋପା ଏଇଟା ବହୁତ ଲୋକ ଇନଭଲ୍ଭ ଅଛନ୍ତି। ଏଇଟା ବଡ଼ ସେକ୍ସ ସ୍କାଣ୍ଡାଲ। ବାହାରୁ ଜାପାନରୁ ଟୋକି ଆସୁଥିଲେ, କଲିକତାରୁ ଟୋକି ଆସୁଥିଲେ, ଲଣ୍ଡନରୁ ଟୋକି ଆସୁଥିଲେ। ଏଇଟା କ'ଣ? ଏଇଟା ଓଡ଼ିଶା? ଓଡ଼ିଶାର ଯେଉଁ ସଂସ୍କାର, ଓଡ଼ିଶାର ଯେଉଁ ସଂସ୍କୃତି, ଓଡ଼ିଶାର ଯେଉଁ ସ୍ୱାଭିମାନ, ଏ ସରକାର ଜଳ ବିକ୍ରି କରିସାରିଲେଣି, ବିକ୍ରି କରିସାରିଲେଣି। ସରକାର କେବେକୁ କ୍ଷମା, ସାଧାରଣ ଜନତା କ୍ଷମା ଦେବେନି।
ଅର୍ଚ୍ଚନା ନାଗର ରଙ୍ଗଶାଳାରେ ରଙ୍ଗୀନ ହେଉଥିଲେ ବିଜେଡି ଦଳର ମନ୍ତ୍ରୀ ଓ ବିଧାୟକ। ଜାପାନ ଓ ଲଣ୍ଡନରୁ ଆସୁଥିଲେ ଗଣ୍ଡା ଗଣ୍ଡା ଝିଅ। ଆଉ ନାଗର ରଙ୍ଗଶାଳାରେ ରଙ୍ଗିଲା ହେଉଥିଲେ ଶାସକ ବିଜେଡି ଦଳର ମାଳ ମାଳ ବିଧାୟକ ଓ ମନ୍ତ୍ରୀ। ପଢୁଥିଲା ରାତି ଆଉ ଥରୁଥିଲା ଛାତି। କୋଟି କୋଟି ଟଙ୍କା ଅର୍ଚ୍ଚନା ନାଗଙ୍କ ପାଖରେ ଅଜାଡ଼ି ଦେଉଥିଲେ ଶାସକ ଦଳର ମନ୍ତ୍ରୀ ଓ ବିଧାୟକ। ବିଜେଡିର ଯୁବ ବିଧାୟକଙ୍କ ଠାରୁ ଆରମ୍ଭ କରି ବୟସ୍କଙ୍କ ଯାଏଁ ସମସ୍ତେ ହେଉଥିଲେ ମତୁଆଲା। ରାଜଧାନୀର ଛାତି ଉପରେ ଚାଲିଥିଲା ଖୁଲ୍ଲମ ଖୁଲା ଦେହ ଖେଳ। ଏହି ସେକ୍ସ ସ୍କାଣ୍ଡେଲ ଥିଲା ସବୁଠାରୁ ବଡ଼ ସେକ୍ସ ସ୍କାଣ୍ଡେଲ। ଅଞ୍ଜନା ଘଟଣାଠାରୁ ଏହା ଆହୁରି ଭୟଙ୍କର ବୋଲି ବିସ୍ଫୋରକ ବୟାନ ଦେଇଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଆଉ ସିଧା ସିଧା ପୋଲିସର ଭୂମିକାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ତାରା କହିଛନ୍ତି, ପୋଲିସ ଯଦି ସମସ୍ତ ଇଲେକ୍ଟ୍ରୋନିକ ସାମଗ୍ରୀ ଜବତ କରିଛି, ତା ଭିତରେ କ'ଣ ଅଛି ପୋଲିସକୁ ଜଣା। ସାମାନ୍ୟ ଚିପ୍ ଚୋରକୁ ଧରି ପୋଲିସ ପ୍ରେସମିଟ୍ କରୁଥିବା ବେଳେ ଏତେ ବଡ଼ ଘଟଣାରେ ପୋଲିସ ଚୁପ୍ କାହିଁକି? ମୋବାଇଲରେ କ'ଣ ଥିଲା ସରକାର ପ୍ରଥମେ ସ୍ପଷ୍ଟ କରିବାକୁ ତାରା ଦାବି କରିବା ସହ ବିଧାନସଭାରେ କଂଗ୍ରେସ ଏହାକୁ ପ୍ରସଙ୍ଗ କରିବ ବୋଲି କହିଛନ୍ତି ତାରା।
ତାଙ୍କ ହାତରେ ଚିପ୍ସ ରହିଲା, ତାଙ୍କ ହାତରେ ପୋଲିସ ହାତରେ ମୋବାଇଲ ରହିଲା, ତାଙ୍କ ହାତରେ ସବୁକିଛି ରହିଲା। ବର୍ତ୍ତମାନ ତଦନ୍ତ କୋ ଲାଇନକୁ ଯାଉଛି ତାକୁ ଆମେ ଅପେକ୍ଷାରେ ଅଛୁ। କଂଗ୍ରେସ ଦଳ ନଜର କରିଛି, ୟାକୁ ବିଧାନସଭାରେ ଉଠେଇବୁ। ଏଇଟା ଅଞ୍ଜନା କେସ୍ର ବାପା ମୋର ଦେନ୍ 70 କ୍ରୋଡ଼ର ଏଇଟା ସ୍କାମ୍ ରହିଛି। ଏ ମୋବାଇଲ ଚୋର, ଚିପ୍ଟା ଚୋର ଚାରିଟାକୁ ଧରିଲେ ପ୍ରେସ୍ ମିଟ୍ କରୁଛ ପୋଲିସ। ଏତେ ବଡ଼ ଘଟଣା ଘଟିଗଲାଣି, ସେଇଠି ବିଜୁ ଜନତା ଦଳର ବହୁ ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀ କୋଟି କୋଟି ଟଙ୍କା ଦେଇ ଦେଇଛନ୍ତି, ଢାଳି ଦେଇଛନ୍ତି। ତମେ କାହାକୁ ତ ପଚରା ଉଚରା କରିନ କି ଆରେଷ୍ଟ କରିନ କି?
ନାଗର ନାଗିନାରେ କେଳି କରୁଥିଲେ ବୟସ୍କଙ୍କ ଠାରୁ ଆରମ୍ଭ କରି ଯୁବ ବିଧାୟକ। ପ୍ରତିଦିନ ନାଗର ରଙ୍ଗଶାଳା ହେଉଥିଲା ମତୁଆଲା। ଚର୍ଚ୍ଚା ଅନୁସାରେ ରଙ୍ଗଶାଳାରେ ଖୋଲିଥିଲା ଛୋଟ ବାର୍। ଆଉ ନିଶା ସହ ଦେହ ବେପାରରେ ମାତିଥିଲେ ଗଣ୍ଡା ଗଣ୍ଡା ନେତା। ସେ ବାଲେଶ୍ୱର ଜିଲ୍ଲାର ବୟସ୍କ ବିଧାୟକ ହୁଅନ୍ତୁ ଅବା କେନ୍ଦ୍ରାପଡ଼ାର ସାନବାବୁ କି ତାଳଚେରର ବାବା, ସମସ୍ତଙ୍କ ରାତିକୁ ରଙ୍ଗୀନ କରିଥିଲେ ନାଗ। ଆଉ ନାଗଙ୍କ ପାଇଁ ବିଜେଡିର ମାଳ ମାଳ ନେତା ଖୋଲି ଦେଇଥିଲେ ଆଲିସାନ ବଙ୍ଗଳା। ଏମିତି ଅଭିଯୋଗ ଆଣି ବିଜେପି ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ କାହିଁକି ତଦନ୍ତ ବାଟବଣା ହେଉଛି ବୋଲି କରିଛନ୍ତି ପ୍ରଶ୍ନ। ଆଉ ଯିଏ ଅଭିଯୁକ୍ତ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଦାବି କରିଛି ଦଳ।
ପ୍ରଥମ କଥା ହେଲା, ତାଙ୍କୁ ତୁରନ୍ତ ରିମାଣ୍ଡରେ, ଅର୍ଚ୍ଚନା ନାଗକୁ ତୁରନ୍ତ ରିମାଣ୍ଡରେ ଆଣି ତାଠାରୁ ଯାହା ଯାହା ତଥ୍ୟ ଅଛି ଶୀଘ୍ର ଗ୍ରହଣ କରନ୍ତୁ କଥା, ନଚେତ୍ ସେ ପ୍ରମାଣ ନଷ୍ଟ ହୋଇଯିବାର ସୁଯୋଗ ଅଛି। ଦ୍ୱିତୀୟ କଥା, ତାର ସ୍ୱାମୀ ଏବଂ ତାଙ୍କର ସହଯୋଗୀ ବାଇନ ଏବଂ ଜଗବନ୍ଧୁ ଚାନ୍ଦ ବା ଜଗବନ୍ଧୁ ସାହୁ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। କେଉଁଠି ନା କେଉଁଠି ସେମାନେ ପ୍ରମାଣ ନଷ୍ଟ କରିବା ପାଇଁ ନିଶ୍ଚିତ ଭାବରେ ଲାଗିଥିବେ।
ଏମିତିକି ପାଖାପାଖି ଦେଢ଼ ଡଜନରୁ ଉର୍ଦ୍ଧ୍ୱ ବିଧାୟକ, ଏକ ଡଜନ ମନ୍ତ୍ରୀ, ଏଇଭଳି ନେତୃତ୍ୱମାନେ ଅର୍ଚ୍ଚନା ରଙ୍ଗଶାଳାର ରଙ୍ଗିଲା ନାଗର ହେଇଥିଲେ। ଏ ତାଲିକା ଖୁବ୍ ଲମ୍ବା। ଏତେ ଦିନ ହେଲା ପରେ 2 ତାରିଖରୁ ଏଫଆଇଆର୍ ହେଲାଣି, ଆଜି 17 ତାରିଖ, 15 ଦିନ ବିତିଗଲାଣି। ଏଠି ପୋଲିସ ପ୍ରଶାସନ ନୀରବ, କାହିଁକି ନୀରବ?
ଅର୍ଚ୍ଚନା ନାଗ ଯେଉଁ ଅଞ୍ଚଳରେ ରହୁଛି ସେ ଅଞ୍ଚଳ ସେ ପରିବେଶ ହିଁ କହୁଛି, କେଉଁ କେଉଁମାନଙ୍କ ରାଜନେତା, କେଉଁ କେଉଁ ଅଫିସର ସବୁ ସେ କଥା କହୁଛନ୍ତି। ଏ କଥା ଲୁଚିକି ରହିବ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛି, ଆଜି ପୋଲିସ କମିଶନରଙ୍କ ପାଖକୁ ଆସିଛି, ତାଙ୍କର ଦାବି ଜଣାଇବ ଯେ କେତେ ଶୀଘ୍ର ୟାକୁ ରିମାଣ୍ଡରେ ଆଣିବେ ଏବଂ ତଦନ୍ତ ପ୍ରକ୍ରିୟାକୁ କିଭଳି ଭାବରେ ଜୋରଦାର କରିବେ। ୟା ପଛରେ, ରଙ୍ଗଶାଳା ପଛରେ ଏବଂ ଅର୍ଚ୍ଚନା ନାଗକୁ କୋଟିପତି କରିବାରେ କେଉଁଭଳି ମାନେ ବ୍ୟକ୍ତି ବିଶେଷ ରହିଛନ୍ତି, ତାଙ୍କୁ ତୁରନ୍ତ ଅଣାଯାଉ ଆଗକୁ ଏବଂ ଗିରଫ କରାଯାଉ।
ଅର୍ଚ୍ଚନା ନାଗ ଫାଶର ଖିଅ କେଉଁଠି? ଖିଅର ସୁରାଗ କାହିଁକି ପାଇପାରୁନି କମିଶନରେଟ ପୋଲିସ? କୋଟି କୋଟି ଟଙ୍କା ବାଜି ଲାଗୁଥିବା ବେଳେ କଳା ଟଙ୍କା କେଉଁଠୁ ଆସୁଥିଲା, ଏହାର ତଦନ୍ତ କାହିଁକି କରୁନି ପୋଲିସ? ଚାପରେ ଚେପା ହୋଇଯାଇଛି କି commissionerate police? Bureau report, Argus news.